ଗାଇସ୍, ଆପଣମାନଙ୍କୁ ଆମ ମିନି ବ୍ଲଗକୁ ଆସିବା ପାଇଁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଲିସା ଘରେ ଅଛି। ବ୍ରସ୍ ଆଣିନଥିବାରୁ ମୁଁ ଆଙ୍ଗୁଠିରେ ପେଷ୍ଟ ନେଇକି ଘଷୁଛି। ତ ଲିସା କ'ଣ କହୁଛି ବକର ବକର ହେଇକି, ଚାଲ ଟିକେ ଆମେ ଶୁଣିଦେବା।
ବସ୍ ବ୍ରସ୍ ଦଉଥିଲି, ବଟ୍ ସିଏ ବ୍ରସ୍
ବ୍ରସ୍ ନାହିଁ।
କହିଲେ ନା, ମୁଁ ବ୍ରସ୍ କଲେ ନବାକୁ ପଡ଼ିବ। ଆମ ଘରୁ ନେଇଯାଉଥିଲି, ତାର ସରିଯାଉଥିଲା।
ବ୍ରସ୍ ନ ପାଟି।
ଏକା କଥା।
ତ ଗାଇସ୍, ଟାଇମ୍ ପାସ୍ ପାଇଁ ଆମେ କିଛି ନାହିଁ, ତ ମୁଁ ଟିକେ ଆଇନାରେ ଦେଖା ଦେଖି କରିଦେଉଛି। ତ ଲିସା ଆମର କୋରିଆନ୍ ମୁଭି କିଛି ଦେଖୁଛି ଟାଇମ୍ ପାସ୍ ପାଇଁ। ତ ଦେଖିବା ତ ବେକାରଟାରେ ବଇଛୁ। ତ ଘରୁ କିଛି ଆଣିନଥିବା ଡ୍ରେସ୍ରୁ ଆମର ପ୍ଲାନିଂ ଥିଲା କି ଆମେ ସକାଳ 10ଟାରୁ ପଳେଇବୁ, ବଟ୍ ଆଣ୍ଟି ଅଙ୍ଗା କହିଲେ କି ଆମେ ଆସୁଛୁ, ତ ତମେ ଥାଅ। ତ ମୁଁ ଗାଧେଇକି ଲିସା ଘର କିଛି ସାର୍ଟ ପ୍ୟାଣ୍ଟ ଥିଲା, ତ ନାଇଟ୍ ଗୁଡ଼ା ପିନ୍ଧିଦେଇଛି। ତ ଚାଲ ଦେଖିବା ଲିସା କ'ଣ କରୁଛି। ତ ଗାଇସ୍, ଆମର ଲିସା କାଟୁଛନ୍ତି ପରିବା। ପରିବା କାଟୁଛି କୋଉଥିପାଇଁ? କାରଣ ଆମର ୟୁପି ହେବ, କାରଣ ଆମେ ସକାଳୁ କିଛି ଖାଇନି। ତ ସେଇଠି ବସିକି ଆମେ ଟାଇମ୍ ପାସ୍ କରିଥିଲୁ। ସେଥିପାଇଁ ମୁଁ ମ୍ୟାଗିଟା କରିବି, ତ ଆଜି ଲିସା ଖାଇବ ମୋ ହାତରୁ। ତ ଗାଇସ୍, ଆମ ଖାଇବା ବି ସରିଗଲା, ସୋ ଆମେ ଦେଖେଇ ପାଇଲୁନୁ, ସେଥିରେ କ୍ଷମା ଚାହୁଁଛୁ। ତ ଆମେ ଖାଇବା ସରିଲା। ତ ଏବେ ଚାଲନ୍ତୁ ଦେଖିବା ଲିସା କ'ଣ କରୁଛି। ଲିସା ଭାତ ଗାଳୁଛି। କ'ଣ ପାଇଁ? କାରଣ ଆଣ୍ଟି ଅଙ୍ଗା ଆସିବେ, ତ ସେଇଥିପାଇଁ ଭାତଟା ବସେଇକି ରଖିଦେଉଛି। ତ ଲିସା ହିଁ ଆଜି କିଛି ସବୁ ରୋଷେଇ କରିବ। ଗାଇସ୍, ଆପଣମାନେ ଦେଖୁଥିବେ କି ଲିସା କେମିତି ରାଗରେ ବସିକି ପରିବା ପତ୍ର କାଟୁଛି, କାରଣ ଅଙ୍କଲ ତାକୁ କହିଥିଲେ କି ତୋ ପାଇଁ ଫୋନ୍ ଆଣିବ, ବଟ୍ ଅଙ୍କଲ କହିଥିଲେ କି ନାଇଁ, ଏବେ ଆସିବନି, ଆଉ 2 ମାସ ପରେ ଆସିବ। ବଟ୍ ଲିସା ରାଗିକି କେମିତି ହସିକି କାନ୍ଦିକି ଟିକେ ବସିକି ଏମିତି ହଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଲିସା ମୋତେ କହିଛି କି ତୁ ବି ସାକ୍ଷୀ ଅଛୁ ସିମିକି, ମୋତେ କହିଛନ୍ତି କି 2 ମାସ ପରେ ଦେବେ ବୋଲି। ମୁଁ ଏଇଠି ବସିଛି, ଯେଉଁଥିପାଇଁ ଏଇସବୁ ଗୋଟା କାମ ଚାଲିଛି। ତ ମୁଁ ତମକୁ ଆଗରୁ କହିଥିଲି ଲିସା ହିଁ ସବୁ ରୋଷେଇ କରିବ। ତ କ'ଣ କ'ଣ ଲିସା ରୋଷେଇ କରୁଛି, ଆପଣମାନେ ବି ଦେଖନ୍ତୁ। ତ ଗାଇସ୍, ସନ୍ଧ୍ୟା 6ଟା ହେଇଗଲାଣି। ତ ଏବେ ଆମର ଘରକୁ ଯିବା ପାଇଁ ଟାଇମ୍ ହେଇଗଲା, ଯେଉଁଥିପାଇଁ ଆମେ ତାଙ୍କ ମାଇଁଙ୍କୁ ଆଣ୍ଡ ବଡ଼ ମାଇଁ, ସାନ ମାଇଁଙ୍କୁ ଜୁହାର ହେଇକି ତାଙ୍କର ବିଦାୟ ରଞ୍ଜନ ନେଇକି ଆମେ ଘରକୁ ଯାଉଛୁ। ତ ଗାଇସ୍, ଆମେ ଏବେ ରାସ୍ତାରେ ଅଛୁ। ତ ଆମେ ଏଇନା କୋଉଠିକି ଯିବୁ? ଡାଇରେକ୍ଟ ଘରକୁ ନୁହଁ, V2 ଟିକେ ଯିବୁ, କାରଣ V2 ଲିସାର କିଛି କାମ ଅଛି, I mean special କିଛି ଅଛି। ତ ଲିସାକୁ ଛାଡ଼ିକି ମୁଁ ସେଠି ଆଣ୍ଟିକୁ ଧରିକି ପୁଣି V2କୁ ଆସିବି, ପୁଣି ତାଙ୍କୁ ନେଇକି ଆମ ଘରଟି ଛାଡ଼ି। ତ ଗାଇସ୍, ମୁଁ ଆଣ୍ଟିକୁ ଛାଡ଼ିକି ଲିସାକୁ ଧରିକି ଆସିଲୁ ଏଠି। ଲିସାକୁ ଯେଉଁଥିପାଇଁ ଭୋକ ଲାଗିଲା, ଯେଉଁଥିପାଇଁ ଆମେ ମୋମୋ ଦୋକାନ ଟିକେ ଆସିଲୁ ଏଠୁ। ତ ମୋମୋ ଦୋକାନରୁ ହେଇକି ଭାଇକୁ କଲ୍ କରାହେଲା, ଭାଇ ଆସିଲା। ଭାଇ ଆସିକି ଏଇଠିକିନା ଛିଡ଼ା ହେଇଛି। ତ ଦେଖିପାରୁଛନ୍ତି, ଭାଇ ଆମର ଏଇଠିକିନା ଛିଡ଼ା ହେଇଛନ୍ତି। ତ ଆମେ ଏଠି ମୋମୋସ୍ ଖାଇକି ଆମେ ଘରକୁ ପଳେଇଲୁ। ତ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଏମିତି ମିନି ବ୍ଲଗ୍ ଆସୁଥିବ। ତ ଜୟ ଜଗନ୍ନାଥ।